କରୋନା ସଚେତନତା ଏବଂ ଅସହାୟଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ପାଇଁ ଅନେକ ଅନୁଷ୍ଠାନ ଆଗେଇ ଆସୁଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତରେ ଆଜି ଶହ ଶହ ଦୁଃସ୍ଥ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ସାନିଟାଇଜର ସାମଗ୍ରୀ ବଣ୍ଟନ କରାଯିବା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜଣାଶୁଣା ସମାଜସେବୀ ସ୍ୱର୍ଗତ ଅଶୋକ ରାଉତଙ୍କ ସ୍ମୃତିରେ ତାଙ୍କ ସାନ ଭାଇ ସୁଦୂର ରାଉରକେଲାରେ ଥାଇ ବି ଭାଇଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ଗ୍ରାମର ଯୁବକମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଖାଦ୍ୟ, ସାନିଟାଇଜର ସାମଗ୍ରୀ ଓ ମାସ୍କ ବରୁଣେଇ ପୀଠରେ ବଣ୍ଟନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବୈରାଗୀ ମିଶ୍ର ସ୍ମୃତି କମିଟି ସଭାପତି ଉପେନ୍ଦ୍ରନାଥ ରଣା, ଅଜୟ ରାଉତ, ଦୀପକ ରାଉତ, ବଟକୃଷ୍ଣ ଦାସ, ରାକେଶ ସାହୁ, ସଚିନ୍ଦ୍ର ସାହୁ, ବଳରାମ ସାହୁ, ଅରୁଣ ଲେଙ୍କା, ବୀରବର ଜେନା, ସତ୍ୟବ୍ରତ ସାମଲ, ମନୋଜ ନାୟକ ଏବଂ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସମଦୂରତ୍ୱ ବଜାୟ ରଖିବା, ସାବୁନରେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।